ହାଏ ଫ୍ରେଣ୍ଡସ୍, ମୁଁ ପ୍ରଭା।
ମୁଁ ଜ୍ୟୋତି।
ଆପଣମାନଙ୍କୁ ସ୍ୱାଗତ କରୁଛୁ
ଗୋଟେ ସୁନ୍ଦର ବ୍ଲଗକୁ।
ସୁନ୍ଦର ବ୍ଲଗ।
ନୂଆ ବ୍ଲଗ।
ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଏନ୍ଜୟ କରିବା, ଚାଲନ୍ତୁ। ବର୍ତ୍ତମାନ ଚାଟା ହେଇଯାଇଛି, ଚାଟା ପିଇଦେଲିଣି ମୁଁ, ସିଏ ତା ଚା ପିଉଛି। ବାସ୍, ଚାଲନ୍ତୁ, ଆଜିର କିଛି ପ୍ରୋଗ୍ରାମ୍ ଆପଣଙ୍କୁ ସେୟାର କରିବୁ। ଆଉ ଦିନ ସାରା କ'ଣ କଲୁ?
କିଛି ନାହିଁ।
ହୁଁ?
କିଛି ନାହିଁ।
ନାଇଁ, ଯାହାହେଲେ ଗୋଟେ କରିଥିବୁ ନା, ଆଉ କିଛି ନାହିଁ?
ନା।
ହୁଁ, ଚା ଭଲ ଲାଗୁଛି? ମୁଁ ବନେଇଛି ଯୋଉ।
ବହୁତ ମିଠା ହେଇଛି।
ମିଠା ଯେ ଚିନିଟା ଟିକେ ପଡ଼ିଯାଉଛି, ଆଉ କ'ଣ କରିବୁ? ହୁଁ? କ'ଣ ରୋଷେଇ କଲୁ ଆଜି?
ବନ୍ଧାକୋବି ଭଜା।
ହୁଁ, ଆଉ?
ଶାଗ ଭଜା।
ହୁଁ ହୁଁ କ'ଣ ହେଲା କହିଲୁ, ଆମର ସେ ମହୋତ୍ସବ ଯେଉଁ ହେବନି କି ଏଠି, ଯାଇଥିଲେ ପ୍ରୋଜେକ୍ଟ ମ୍ୟାନେଜର ପାଖକୁ ପଇସା ମାଗିବା ପାଇଁ, ହେଲା କି? ଚାରି ପାଞ୍ଚଟା ଏମିତି ଲୋକ ଯାଇଥିଲେ ଆଉ ଏ 50,000 ଟଙ୍କା କହୁଛନ୍ତି ଦେ।
50,000? କ'ଣ କରିଥିଲେ?
ମହୋତ୍ସବ କରିବେ ଯେ 50,000 ଟଙ୍କା ମାଗୁଛନ୍ତି।
ଏମାନେ କ'ଣ କରୁଥିଲେ ଯେ ସେ 50,000 ଦେଇଦବ?
ଏମାନେ ବୋଲେ କାମ କରୁଛନ୍ତି ଏଇ ଜାଗାରେ, ସେଥିପାଇଁ। ଆଉ ତମ କ'ଣ ଏଇ କମ୍ପାନୀ କାମ କରୁଛି ନା ଏଇ ତାଙ୍କ ଜାଗାରେ, ତ ତାଙ୍କ ଏରିଆରେ କରୁଛି, ସେଥିପାଇଁ ସେ ମାଗୁଛନ୍ତି 50,000 ଟଙ୍କା। ଆଉ ବୁଢ଼ା କହିଲେ ଡାଇରେକ୍ଟ, ମୁଁ ଦେବିନି, କ'ଣ କରୁଛ କର। PM ଆମର କହିଲେ ଦବନି ବୋଲି ମନା କଲା। ଆଉ ତାରେ ବୁଝାବୁଝି କରିକି ଏଠି କହିଲେ ତମେ ଯାଅ, ମୁଁ ମାନେ ଆମର ଯିଏ ଦୁର୍ଗାର ମାଲିକ, ସିଏ ସେଥିରେ କଥା ହେଲେ କହିବେ ଯାହା କହିବେ। ଆଉ ଏଇଆ ଆଉ। ବୁଢ଼ା ପୁରା ପାଞ୍ଚ ଜଣଙ୍କୁ ଆଜି ପୁରା ପାଟିତୁଣ୍ଡ ଉପରେ, ପାଟିତୁଣ୍ଡ ନାହିଁ ବୋଲେ ସେମିତି ଆଉ କଥାବାର୍ତ୍ତା କରିକି ଆଉ।
50,000 କହିଲେ କିଏ ଦେଇଦବ ଏତେ ଟଙ୍କା?
50,000 ଏମିତି ଲେଖୁଛନ୍ତି, ଦଶହରା ପାଇଁ ଲେଖୁଛନ୍ତି, ସବୁ ପୂଜା ପର୍ବ ସବୁ ହେଲେ ଲେଖୁ ଦେଉଛନ୍ତି ପଇସା। ସେ ତେରଡ଼ା ଯେଉଁ ଗାଁରେ ହେଲା, ସେ ମନ୍ଦିର ପ୍ରତିଷ୍ଠା ତାଙ୍କର ଯେଉଁ କଲେ ସେମାନେ।
ସେଇଟା ହଁ, ତାଙ୍କ ଗାଁରେ ହେଇଛି ବୋଲି ହଁ, ଯେତେ 30,000 ଟଙ୍କା ଦେଇଦେଲେ ହଁ, ସେ ଗୋଟେ ଗଲା। ଆଉ ଏରିଆ ସାରା ତ ଯାହା କରିବେ ତ ମାଗିଆ ସେ କେତେ ଦେବ?
ଏଇଆ ସମସ୍ତେ ଯେତିକି ଯାହା ସମସ୍ତେ ଆସୁଛନ୍ତି ମାଗି ଆଉ। ଆଉ କ'ଣ ରୋଷେଇ କ'ଣ କରିକି ଖାଇଲୁ କି ଦ୍ୱିପହରେ?
କେତେଥର କହିବି?
ଏଇ ଯେଉଁ ଶାଗକୁ କିଏ କିଣିକି ଆଣିଥିଲୁ ନା କ'ଣ?
ହୁଁ।
ମାଛ ବାଲା ହେଲେ ଆଜି ଆସିଥିଲା। ସାନ ମାଛ ଆଣିଥିଲା ନା ବଡ଼ ମାଛ?
ବଡ଼ ମାଛ ଆଣିଥିଲା ଆଉ ଚିଙ୍ଗୁଡ଼ି ମାଛ ଆଣିଥିଲା।
ଆଉ ଛୋଟ ନା ବଡ଼ ଚିଙ୍ଗୁଡ଼ି ମ?
ବଡ଼ ଚିଙ୍ଗୁଡ଼ି ବି ଆଣିଥିଲା, ଛୋଟ ଚିଙ୍ଗୁଡ଼ି ବି। ବଡ଼ ଚିଙ୍ଗୁଡ଼ି ଏଡ଼େ ଟାଣ ହେଇଥିଲା।
ହଁ।
ହୁଁ।
ଆଉ ଯୋଉ କେତେ ରଖିଥାନ୍ତୁ ନହେଲେ।
ମତେ ଲାଗୁଛି ବୋଧେ ସେଇ ଚିଙ୍ଗୁଡ଼ି ଯୋଉ ଏଡ଼େଟା ଚିଙ୍ଗୁଡ଼ି ହେଇଟା ଭଲ ଲାଗିବ, କିନ୍ତୁ ଯୋଉ ଛୋଟ ଚିଙ୍ଗୁଡ଼ି ଯୋଉ ଟିକେ ବଡ଼ ଅଛି ହେଇଟା ବୋଧେ ଭଲ ଲାଗୁନି। ନୁହଁ, ଯୋଉ ଘରେ ଥରେ ଆଣା ହେଇଥିଲା ସେଇଟା ମତେ ଭଲ ଲାଗୁନଥିଲା।
ଏଇଟା ଅଲଗା ଚିଙ୍ଗୁଡ଼ି, ସେଇଟା ଅଲଗା ଚିଙ୍ଗୁଡ଼ି ନା?
ନା, ଘରେ ଯୋଉ ରଜ ବସିକି ନା କୋଉଠିକି
ଏଇ ବଡ଼ ଯେ ନା, ସେଇଟା ଘରଟା ତ ସେଇଟା ପୁରା ଏମିତି ଲୋଚା ହେଇଯାଉନି? ଗୋଲ ଏଇଟା ଗୋଲିଆ ହବନି।
ଗୋଲିଆ ଗୋଲିଆ ହେଇକି। ଏଇ ଯୋଉ ଚିଙ୍ଗୁଡ଼ିଠୁ ଟିକେ ସେଟା ବଡ ଥିଲା ଯୋଉ ଚିଙ୍ଗୁଡ଼ି। ଆଉ ଆଜି ଯୋଉ ଚିଙ୍ଗୁଡ଼ି ଆଣିଥିଲା ପୁରା ଏଡ଼େଟା ନ, ତାର କାନି ନିଶ ଏତେ ଲମ୍ବା। ହଁ, ହେଇଟା ମାନେ ତାର ଯୋଉ ଉପର କଭରଟା କାଢି ଦେଲା ଭଲ।
ମାନେ ତାର କଚୁରୀ ଯୋଉ କାଟୁଛନ୍ତି ନାଇଁ କି?
ହେଇଥିବ।
ହୁଁ, ତା ନିଶ, ତା ଗୋଡ଼।
ହୁଁ।
ଫ୍ରେଣ୍ଡସ୍, କୋବି ଆମର ତରକାରୀ ହେବ ତ ସେଥିପାଇଁ ରସୁଣ ମୋତେ ଛଡ଼େଇବା ପାଇଁ ଦେଇଛି। ରସୁଣ ମୁଁ ଛଡ଼ଉଛି। ସେପଟେ କୋବି କଟା ହେଇଛି, ଭଜା ହେବ। ଆଉ ଭଜା ହେଲା ପରେ ଚାଲନ୍ତୁ ରସୁଣଟା ଛଡ଼େଇଦେବା ଦେଇଛି।
ଫ୍ରେଣ୍ଡସ୍, ଏଇଟା ଅଦା, ରସୁଣ, ଲଙ୍କା, ଜିରା ବର୍ତ୍ତମାନ ଗ୍ରାଇଣ୍ଡର କରିଦେବା, କରିକି ଦେବା ତାକୁ। ଗ୍ରାଇଣ୍ଡର ହେଇଗଲା। ଖାସ ଲାଗି ଆସିଲାଣି, ଆଉ ଟିକେ ହେବ ଆଉ।